ଟାଟୁ ଉପରେ କହିବି ତ ଭାଇ, ମୋର ତ ଏଇ ଜାଗାରେ ଖାଲି ଟାଟୁ ନାହିଁ, ଆପଣ ଦେଖୁଛନ୍ତି। ଏଇଟା ତ ମୋ ବ୍ରେଷ୍ଟରେ ଟାଟୁ ଅଛି, ଛାତିରେ ବି ନାହିଁ, ଆପଣ ଯାହା ଦେଖିପାରୁଥିବେ। ତାପରେ ବାକି ରହିଲା ମୋର ଏଇଠି ଅଛି, ବ୍ୟାକ୍ରେ ଅଛି, ମୋର ସବୁଆଡ଼େ। ଦେଖନ୍ତୁ, ଯାହାର ଗାର୍ଲଫ୍ରେଣ୍ଡ ନଥିବ ସେ ତ ଅବଭିୟସଲି ବାଥରୁମକୁ ଯିବ ହ୍ୟାଣ୍ଡଲିଂ କରିବାକୁ, ଖୋଲା କଥାରେ ଭାଇ, ମୋର ଏଥିରେ ଲୁଚା ଛପା ନାହିଁ। ଆଉ ଯେଉଁମାନଙ୍କର ଗାର୍ଲଫ୍ରେଣ୍ଡ ଥିବ ସେ କୁଆଡ଼େ ତାକୁ ନେଇକି ଯିବେ, କେଉଁ କିଆବୁଦା, କେଉଁ ବଣ ଜଙ୍ଗଲ ମୂଳ, କିଛି ମାନେ ପଳେଇବେ। ହଁ, ଅବଭିୟସଲି ଓୟୋ ତ ଶସ୍ତା ଅଛି ବୋଧେ, 500 600। ସେଇ କଥା କହୁଥିଲି, ଓୟୋକୁ ପଳେଇ ଯିବେ ଯାହାର ଗାର୍ଲଫ୍ରେଣ୍ଡ ଥିବ, ନହେଲେ ବାରିମୂଳ କିଆବୁଦା ସାରୁ ବୁଦା ଏଇସବୁ ଚାଲିଥିଲା ଆଗ ପରେ। ଆଗ ଯୁଗରେ ତ ଏସବୁ ନଥିଲା। ଏବେ ଯୁଗରେ ଯେଉଁ ହେଲାଣି, ବିଚ୍ ରୋଡ଼ ଉପରେ ବି କିସ୍ କରିଦେଉଛନ୍ତି। ମୁଁ ସେଇ ଜିନିଷ ଗୁଡ଼ାକ ଆଖି ସାମ୍ନାରେ ଦେଖୁଛି। ମୁଁ କହୁଛି ବୋଲି ଲୋକ କହୁଛନ୍ତି ନାରୀ ଜାତି ପାଇଁ କଳଙ୍କ। ଯେଉଁ ନାରୀ ମୁହଁ ଫିଟେଇଲା, ଯେଉଁ ନାରୀ କହିଲା, ଯେଉଁ ନାରୀ ସବୁକିଛି ଦେଖିଲା, ସେଇ ନାରୀ ହେଉଛି ଦୁନିଆ ପାଇଁ ଖରାପ। ଯେଉଁ ଝିଅ ବୋହୂମାନେ ଯେଉଁ ସାଲୱାର କୁର୍ତ୍ତି ପିନ୍ଧିକି ରାତିରେ ଶୋଇପଡ଼ୁଛନ୍ତି ଟୋକା ପାଖରେ, ସକାଳେ ବାହାରି ଯାଉଛନ୍ତି ଧୋଇ ଧାଇ ହେଇକି, ସେମାନେ ହେଉଛନ୍ତି ସତୀ ସାବିତ୍ରୀ।